ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଶିକ୍ଷାକୁ 5Tରେ ସାମିଲ କରିବା ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
5Tର ସଚିବଙ୍କର ଆମ ବିଦ୍ୟାଳୟ ପ୍ରତି ଅତୁଳନୀୟ ଅବଦାନ ଶିକ୍ଷା କ୍ଷେତ୍ରରେ ଆଣିଦେଇଛି ବୈପ୍ଳବିକ ପରିବର୍ତ୍ତନ।
ଏ ଟ୍ରାନ୍ସଫର୍ମେସନ ଦ୍ୱାରା ସ୍କୁଲର ନବକଳେବର ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଅଭିଭାବକମାନେ ସରକାରୀ ହାଇସ୍କୁଲ ମୁହାଁ ହେଉଛନ୍ତି।
ଏବେ ଆମେ ସ୍ମାର୍ଟ କ୍ଲାସରେ ବସୁଛୁ, ସ୍ମାର୍ଟ ବୋର୍ଡରେ ପାଠ ପଢୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ସ୍ମାର୍ଟ କ୍ଲାସ ରୁମ୍ରେ ଛୁଆମାନେ ଫ୍ରି ଏରିଆରେ ପାଠ ପଢ଼ୁଛନ୍ତି ଏବଂ ଟେକ୍ନୋଲୋଜି ସହିତ ପୁରା ଡେ ଟୁ ଭାବରେ କଣ୍ଟାକ୍ଟ ହୋଇପାରୁଛନ୍ତି। ୟୁଟ୍ୟୁବ୍ କ୍ଲାସେସ୍ ହେଉଛି।
ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ଆବଷ୍ଟ୍ରାକ୍ଟ କନସେପ୍ଟ ଗୁଡ଼ାକୁ ଆମେ ପିଲାମାନଙ୍କୁ ସହଜରେ ବୁଝେଇ ପାରୁଛୁ। ମେଥଡୋଲୋଜିର ଚେଞ୍ଜେସ୍ ଆସିଛି।
ଲାଇବ୍ରେରୀ ରୁମ୍ ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି।
ଇଣ୍ଟରନେଟର ସୁବିଧା ଯୋଗୁଁ ଗୁଗୁଲ, ଇମେଲ, ୟୁଟ୍ୟୁବ ବିଷୟରେ ଅଧିକ ଜାଣିବାକୁ ମିଳୁଛି।
କେବଳ ଆମ ଓଡ଼ିଶାର ସରକାର ଏହିସବୁ ସୁବିଧା ସୁଯୋଗର ଆମେ ଉପଲବ୍ଧ କରିପାରୁଛେ।
ଆମ ସ୍କୁଲ 5Tର ଅନ୍ତର୍ଭୁକ୍ତ ହେବା ପରେ ଗୋଟିଏ ସାଇନ୍ସ ରୁମ୍ ଅଛି, ଯେଉଁଠାରେ ଆମେ ଏକ୍ସପେରିମେଣ୍ଟ କରିକି ଆମକୁ ବହୁତ ଖୁସି ଲାଗୁଛି।
ବିଜ୍ଞାନର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରି ତାଙ୍କର ବୈଜ୍ଞାନିକ ମନୋବୃତ୍ତି ବୃଦ୍ଧି ହେବ, ବିଜ୍ଞାନର ଶିକ୍ଷାଦାନ ପ୍ରତି ତାଙ୍କର ଆକୃଷ୍ଟ ହେବ।
ଖେଳିବା ପାଇଁ ମଧ୍ୟ ଏଠାରେ ବହୁତ ସରଞ୍ଜାମ ଅଣାଯାଇଛି।
ମୁଁ ବଡ଼ ହେଲେ ଗୋଟେ ଖେଳାଳି ହେବାକୁ ଚାହୁଁଥିଲି, ଏଥର ମୋର ସ୍ୱପ୍ନ ବି ପୂରଣ ହେବ।
ଆମ ସ୍କୁଲ ପ୍ରାଇଭେଟ ସ୍କୁଲ ଠାରୁ ମଧ୍ୟ ଆହୁରି ସୁନ୍ଦର ଲାଗୁଛି। ପିଇବା ପାଣିଠୁ ଆରମ୍ଭ କରି ଟଏଲେଟର ବହୁତ ସୁନ୍ଦର ବ୍ୟବସ୍ଥା ହୋଇଛି।
ବିଦ୍ୟାଳୟ ପରିସରରେ ଗୋଟିଏ ସୁନ୍ଦର ବଗିଚା ମଧ୍ୟ ଗଢ଼ି ଉଠିଛି। ଏହା ଆମକୁ ପ୍ରତିଦିନ ସ୍କୁଲକୁ ଆସିବା ପାଇଁ ମଧ୍ୟ ଉତ୍ସାହିତ କରୁଛି।
ଏତେ ସୁନ୍ଦର ପରିବେଶ ହେଇଛି ଯେ ପିଲାମାନେ ଆଉ ସ୍କୁଲ ପରିବେଶ ଛାଡ଼ିକି ଯିବାକୁ ମନ ବଳୁନାହାନ୍ତି।
ଚାରିଆଡ଼େ ଦେଖିଲେ ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ, ଗୋଟେ ପାର୍କ ଭଳିଆ ଲାଗୁଛି।
ସାଇନ୍ସରେ ଯେଉଁ ସବୁ ଗଛର ନାଁ ଶୁଣୁଥିଲୁ, କିନ୍ତୁ ସେମାନଙ୍କୁ ଦେଖିପାରୁନଥିଲୁ। ବଟାନିକାଲ ଗାର୍ଡେନ ଦ୍ୱାରା ଆମେ ସେସବୁକୁ ଜାଣିପାରୁଛୁ।